ଯାଜପୁରରେ ଅଣାୟତ ଝାଡ଼ାବାନ୍ତି, ବସିଲା ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡାଇରିଆ ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ। ଜିଲ୍ଲାରେ ଯେଉଁଭଳି ଭାବେ ଅଣାୟତ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ଡାଇରିଆ ବର୍ତ୍ତମାନ ସେହି ସମୟରେ ଲୋକଙ୍କ ମନରେ ଏକ ପ୍ରକାର ଆତଙ୍କ ଖେଳାଇଛି, ତାକୁ ନେଇ ସମୀକ୍ଷା ବୈଠକ କରାଯାଉଛି। ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ଏବଂ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଡାଇରିଆ ସମୀକ୍ଷା କରାଯାଉଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁରରେ ଏକ ପ୍ରକାର ଅଣାୟତ ହୋଇପଡ଼ିଛି ଏବଂ ସ୍ଥିତିକୁ ଯଦି ଦେଖିବା, ଏହାର ପରବର୍ତ୍ତୀ ସମୟରେ ଅନେକ ଜିଲ୍ଲାରେ ମଧ୍ୟ ଏ ସମାନ ସ୍ଥିତି ବେଳେବେଳେ ଅନେକ ସମୟରେ ସାମ୍ନାକୁ ଆସୁଛି। ଯଦି ଦେଖିବା, ପୁରୀ ହେଉ, କଟକ ହେଉ, ଭୁବନେଶ୍ୱରରେ ମଧ୍ୟ ଏଭଳି ପରିସ୍ଥିତି ରହିବାରେ ସର୍ବପ୍ରଥମେ ଯଦି ଦେଖିବା, ତେବେ ବର୍ତ୍ତମାନ କଥା ଯେତେବେଳେ ଆଲୋଚନା କରିବା, ଭଦ୍ରକରେ ମଧ୍ୟ ସ୍ଥିତି ଅଣାୟତ ଆଡ଼କୁ ଗତି କରୁଛି, କାରଣ 2 ଦିନ ମଧ୍ୟରେ 60 ଛୁଇଁ ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ଯାଜପୁରରେ ଅଣାୟତ ଝାଡ଼ାବାନ୍ତି ସ୍ଥିତିକୁ ନେଇ ସମୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ସଚିବ ଏହି ମିଟିଂ କରୁଛନ୍ତି, ସମୀକ୍ଷା ବୈଠକ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ ଚାଲିଥିବା ବେଳେ କିପରି ଭାବେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଯାଉଛି। ସମସ୍ତଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ କରୁଛନ୍ତି।